ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିନେବା ଆପଣଙ୍କର କୁମ୍ଭ ରାଶିର ପାରିବାରିକ ସ୍ଥିତି କିପରି ରହିବ। ପାରିବାରିକ ସ୍ଥିତି ଦେଖିବାକୁ ଗଲେ ଏହି ବର୍ଷ ଆପଣଙ୍କର ସନ୍ତାନଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। ମାତ୍ର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କରେ ଆପଣଙ୍କର ମନାନ୍ତର ମତାନ୍ତର ରୂପ ନେଇପାରେ। ସ୍ୱାମୀ କିମ୍ବା ସ୍ତ୍ରୀଙ୍କର ଆପଣଙ୍କର ଶାରୀରିକ ଅସୁସ୍ଥତା ଯୋଗ ଶନି ଚଳନ ହେବା ପରେ ଆପଣଙ୍କର ଯୋଗ ଦେଖାଦେଉଛି। ଆପଣଙ୍କର ପରିବାରରେ ଆପଣଙ୍କର ଗୁରୁଜନମାନଙ୍କର ଶାରୀରିକ ଅସୁସ୍ଥତା ଆପଣଙ୍କର ମନକୁ ଭାରାକ୍ରାନ୍ତ ମଧ୍ୟ କରିପାରେ। ଆପଣଙ୍କର ମାତ୍ର ପିଲାଙ୍କ ସହିତ ସମ୍ପର୍କ, ଆପଣଙ୍କର ବୟସ, ଆପଣଙ୍କ ଠାରୁ ବୟସରେ ସାନ ଥିବା ବ୍ୟକ୍ତିବିଶେଷଙ୍କ ସହିତ ସମ୍ପର୍କ ତାଙ୍କ ଆପଣଙ୍କର ବହୁତ ଉନ୍ନତିକାରକ ରହିବ। କର୍ମ ଏବଂ ବ୍ୟବସାୟିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, କର୍ମକ୍ଷେତ୍ର ଆପଣଙ୍କର ମୋଟାମୋଟି କୁମ୍ଭ ରାଶିରେ ଭଲରେ ସମ୍ଭାବନା ଯୋଗ ରହିଛି। କାହିଁକିନା କର୍ମକ୍ଷେତ୍ରରେ ଆପଣଙ୍କର ରବି ଏବଂ ବୁଧ ବୁଧାଦିତ୍ୟ ଯୋଗ ସୃଷ୍ଟି କରୁଥିବା ହେତୁ ନୂତନ କର୍ମ ନିଯୁକ୍ତି, ବ୍ୟାଙ୍କ, ଇନ୍ସୁରାନ୍ସ କ୍ଷେତ୍ରରେ ଚାକିରି କରୁଥିବା ଲୋକମାନଙ୍କର ଉନ୍ନତି କିମ୍ବା ନୂତନ କର୍ମ ନିଯୁକ୍ତି ମିଳିବା ଯୋଗ ଇତ୍ୟାଦି ଆପଣଙ୍କର ଦେଖାଦେଉଛି। ଆର୍ଥିକ କ୍ଷେତ୍ରରେ ଯଦି ଦେଖିବାକୁ ଯିବା, ଆର୍ଥିକ କ୍ଷେତ୍ର ଏହି ବର୍ଷ ଆପଣଙ୍କର ମୋଟାମୋଟି ବହୁତ ଭଲ ରହୁଛି। କାହିଁକିନା ଦ୍ୱିତୀୟ କ୍ଷେତ୍ରରେ ଆପଣଙ୍କର ବୃହସ୍ପତିଙ୍କର ସ୍ଥିତି ଆର୍ଥିକ କ୍ଷେତ୍ରକୁ ଆପଣଙ୍କର ଉନ୍ନତିରୁ ଉନ୍ନତିତର କରିବ। ବ୍ୟବସାୟିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ବ୍ୟବସାୟିକ କ୍ଷେତ୍ର ମଧ୍ୟ ଆପଣଙ୍କର ସପ୍ତମାଧିପତି ରବି ଆପଣଙ୍କର ଯେହେତୁ ରହିଛନ୍ତି, ଆପଣଙ୍କର ଦଶମ ଭାବରେ ରହିଛନ୍ତି, ବ୍ୟବସାୟରେ ଆପଣଙ୍କର ପ୍ରଚୁର ପରିଶ୍ରମ କରି ଅର୍ଥ ଲାଭ ଯୋଗ ଦେଖାଦେଉଛି। ମହିଳାମାନଙ୍କ କ୍ଷେତ୍ରରେ ଏହି ବର୍ଷ ଆପଣ ଯେତେ ପାଟି ଚୁପ୍ କରିକି ରହିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ମହିଳାମାନଙ୍କର ଏହି ବର୍ଷ ଯଦି ଆପଣଙ୍କର ଯୁକ୍ତିତର୍କ ଭିତରକୁ ଯଦି ଆସନ୍ତି, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଅନିଷ୍ଟ ଆପଣଙ୍କର ହେବାର ସମ୍ଭାବନା ଯୋଗ ରହୁଛି। ତେଣୁ ଯେତେ ଦୂର ମହିଳାମାନେ ଅଛନ୍ତି ଚୁପଚାପ ହେଇକି ରହିବା ପାଇଁ ଟ୍ରାଏ କରନ୍ତୁ, କାହିଁକିନା ଜନ୍ମଶନି ଆପଣଙ୍କର ଆସିଯାଉଛି ଏବଂ ସେଇଟା ଆପଣଙ୍କର ପାଟି ଆପଣଙ୍କର ହଠାତ୍ ଉପରେ କାହାକୁ ନ ଚାହିଁଲେ ମଧ୍ୟ ହଠାତ୍ ଉପରେ ରାଗିକି କିଛି କହିଦେବାର ସମ୍ଭାବନା ଯୋଗ ରହୁଛି। ମହିଳାମାନଙ୍କର କ୍ଷେତ୍ରରେ ପାରିବାରିକ ଗଣ୍ଡଗୋଳ, ଅଶାନ୍ତି ଯୋଗ ଇତ୍ୟାଦି ଟିକେ ସମ୍ଭାବନା ଯୋଗ ରହୁଛି। ଶିଶୁମାନଙ୍କ କ୍ଷେତ୍ରରେ ଦେଖିବାକୁ ଗଲେ ଶିଶୁମାନଙ୍କର ଏହି ବର୍ଷ ପଞ୍ଚମାଧିପତି ବର୍ଷର ପ୍ରାରମ୍ଭରୁ ଆପଣଙ୍କର କର୍ମକ୍ଷେତ୍ରରେ ରହିଥିବା ହେତୁ ପାଠପଢ଼ାରେ ମନୋଯୋଗ ଆପଣଙ୍କର ଦେଇପାରିବେ। ବିଦ୍ୟା କ୍ଷେତ୍ରରେ ଦେଖିବା ଯଦି, ବିଦ୍ୟା ଆପଣଙ୍କର ମୋଟାମୋଟି ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଏଇ ବର୍ଷଟା ଆପଣଙ୍କର ଉନ୍ନତିମୂଳକ ରହିବ। ଇଞ୍ଜିନିୟରିଂ ଲାଇନ୍, ରିସର୍ଚ୍ଚ ଲାଇନ୍, ଏଇସବୁ ଲାଇନ୍ରେ ଆପଣଙ୍କର ଉନ୍ନତି କରିପାରିବେ। ମାତ୍ର ଯେଉଁମାନେ ମେଡ଼ିକାଲ ପାଇଁ ଆଶାୟୀ ଅଛନ୍ତି ତାଙ୍କର ଟିକେ ପ୍ରୋବ୍ଲେମ୍ ରହିଛି ଏଇ ବର୍ଷଟା। ମାତ୍ର ଆପଣଙ୍କର ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭାବରେ ସମ୍ଭାବନା ମଧ୍ୟ ବଢ଼ିପାରେ। ମାତ୍ର ଯେଉଁମାନେ ଇଞ୍ଜିନିୟରିଂ ଲାଇନ୍ ରହିଛନ୍ତି କିମ୍ବା ଆପଣଙ୍କ ରିସର୍ଚ୍ଚ କରିବାକୁ ଚାହୁଁଛନ୍ତି, ବିଦେଶରେ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇ ବର୍ଷଟା ମୋଟାମୋଟି ବହୁତ ବଢ଼ିଆ ରହିଛି। ଆପଣଙ୍କର ବିବାହ ବିଷୟରେ ଆପଣଙ୍କର ଯଦି ଜାଣିବାକୁ ଚାହୁଁଛନ୍ତି, ଏହି ବର୍ଷ ବିବାହ ଯୋଗ ମଧ୍ୟ ଆପଣଙ୍କର ରହିଛି ମେ ମାସ ମଧ୍ୟରେ। ମେ ମାସ ଭିତରେ ଆପଣଙ୍କର ଯଦି ବିବାହ ହେଇଯାଉଛି ସେଇଟା ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ନଚେତ୍ ମେ ମାସ ପରେ ଆପଣଙ୍କର ବିବାହ ଯୋଗଟା ପ୍ରାୟତଃ ଦେଖା ଦେଉନାହିଁ ଆପଣଙ୍କର ରାଶିରେ। ତା ଛଡ଼ା ଆପଣଙ୍କର ପ୍ରତିକାର ଯଦି କିଛି କରିବାକୁ ଚାହୁଁଛନ୍ତି ଏଇ ବର୍ଷ, ପ୍ରତିକାର ସ୍ୱରୂପ ଆପଣଙ୍କର ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ କିଛି ଖାଇବା ଆପଣଙ୍କର କଳା କୁକୁର ହଉ, କଳା କାଉ ହଉ ଇତ୍ୟାଦି ଆପଣଙ୍କର ଖାଇବାକୁ ଦିଅନ୍ତୁ ଏବଂ ଶନିବାର ଦିନ ଗୋଟେ ରାଶି ତେଲର ଦୀପ ଘରର ପଶ୍ଚିମ ଦିଗକୁ ଲଗାନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଶୁଭ କଲର ଆପଣଙ୍କ ପାଇଁ ଏଇ ବର୍ଷ ହେଉଛି 7। ଶୁଭ ସଂଖ୍ୟା, ସରି, ଶୁଭ କଲର ଆପଣଙ୍କର ଏଇ ବର୍ଷ ପାଇଁ ହେଉଛି ଆପଣଙ୍କର ବ୍ଲୁ କଲର। ବ୍ଲୁ ମାନେ ଆପଣଙ୍କର ଡିପ୍ ବ୍ଲୁ ମୁଁ କଥା କହୁନି, ପ୍ରାୟତଃ ଆପଣଙ୍କର ଲାଇଟ୍ ବ୍ଲୁ କଲର ହଉ କିମ୍ବା ଆପଣଙ୍କର ଆଉ ଗୋଟେ କଥା ହେଉଛି ଆକାଶୀ କଲର ହଉ, ସେଇ ଦୁଇଟା ଆପଣଙ୍କ ପାଇଁ ବହୁତ ଭଲ କଲର। ଏବଂ ଶୁଭ ସଂଖ୍ୟା ଆପଣଙ୍କ ପାଇଁ ହେଉଛି ଏଇ ବର୍ଷ ହେଉଛି 7 ନମ୍ବର ସଂଖ୍ୟା। ଶୁଭ ସଂଖ୍ୟା ହେଉଛି 7 ନମ୍ବର। ଏଇ ସଂଖ୍ୟା ଆପଣ ୟୁଜ୍ କରି ଯେକୌଣସି କାର୍ଯ୍ୟ କରୁଛନ୍ତି ସେଇଥିରୁ ନିଶ୍ଚିନ୍ତ ଭାବରେ ଉପଯୋଗ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା କୁମ୍ଭ ରାଶିର ବାର୍ଷିକ ରାଶିଫଳ 2023 ମସିହାର। ତେବେ ନିଶ୍ଚିନ୍ତ ଭାବରେ ଆମର ଏଇ କାର୍ଯ୍ୟକ୍ରମକୁ ସେୟାର କରନ୍ତୁ, ଯାହାଦ୍ୱାରା କି ଅନ୍ୟମାନେ ମଧ୍ୟ ଉପକୃତ ହେଇପାରିବେ ଏବଂ ଜାଣିପାରିବେ ତାଙ୍କର କ'ଣ ହେଉଛି। ଯଦି ଆମର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଆମର କାର୍ଯ୍ୟକ୍ରମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମକୁ ନିଶ୍ଚିନ୍ତ ଭାବରେ ଫଲୋ ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେବେ ଦେଖିବେ ଆମର ନୂତନ ନୂତନ ଭିଡ଼ିଓ ଯାହା ପଡ଼ୁଛି ଆପଣଙ୍କ ସହିତ ମଧ୍ୟ ସେୟାର ହେଇପାରିବ। ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।